ନୁହେଁ, କାଲି ନୁହେଁ, ମାସେ ହେବ ସ୍କୁଲ ଶିକ୍ଷୟିତ୍ରୀଙ୍କ ଡରରେ ସ୍କୁଲ ଯାଉନାହାନ୍ତି ପିଲାମାନେ। ସ୍କୁଲ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ଦେଉଛନ୍ତି ମାନସିକ ନିର୍ଯାତନା। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ଫଳ ଶୂନ। ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ। ଚାନ୍ଦବାଲି ବ୍ଲକ ଜଳେଶ୍ୱରପୁର ପଞ୍ଚାୟତର ମେଘାସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, କମିଟି ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହିତ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ଆମର ମେଘାସାହି ୟୁପି ସ୍କୁଲ ଚାନ୍ଦବାଲିର ପ୍ରଧାନ ଶିକ୍ଷୟିତ୍ରୀ କୁସୁମୀଲତା ଦୁରୀଙ୍କ ବିରୁଦ୍ଧରେ କିଛି ପିଲା ଆସିଛନ୍ତି ଏବଂ ସ୍କୁଲର ସଭାପତି, ସମ୍ପାଦକ ଆସି ଅଭିଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଆମର ଅଭିଯୋଗ ଆଗରୁ ପାଇଥିଲୁ, ଅଲରେଡ଼ି ଆମର ଇନକ୍ୱାରି ସରିଯାଇଛି, ବିଓ ଚାନ୍ଦବାଲି କରିଛନ୍ତି ଏବଂ ସେଇ ଅନୁସାରେ ଆମର ଡିଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି ମଧ୍ୟ ଆଉ ଥରେ ତାକୁ ରି ଇନକ୍ୱାରି କରିବେ। କଲା ପରେ ଆମେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ।
ଦର୍ଶକ ବନ୍ଧୁ, ସ୍କୁଲରେ ମୋଟ 118ଟି ପିଲା ପାଠ ପଢୁଥିବା ବେଳେ ଅଧିକାଂଶ ପିଲା ଦଳିତ ଶ୍ରେଣୀର। ତେବେ ସ୍କୁଲର ଜନୈକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଜାତିଆଣ ମନ୍ତବ୍ୟ ଦେବା ସହିତ ବିଭିନ୍ନ ସମୟରେ ମାନସିକ ନିର୍ଯାତନା ଦେଉଛନ୍ତି। ଆଉ ଯାହାକୁ ନେଇ ଅଭିଭାବକମାନେ ଚାନ୍ଦବାଲି ବିଓଙ୍କୁ ଏଥିନେଇ ଅଭିଯୋଗ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଆଉ ଯାହାକୁ ନେଇ ଦୀର୍ଘ ଏକ ମାସ ହେବ ପ୍ରାୟ 88 ଜଣ ଛାତ୍ରଛାତ୍ରୀ ସ୍କୁଲ ଯିବା ବନ୍ଦ କରିଛନ୍ତି। ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ଏଡିଏମ୍ ଚାନ୍ଦବାଲି ବିଓ ସହ ଆଲୋଚନା କରିବା ପରେ ଶିକ୍ଷୟିତ୍ରୀଙ୍କ ବଦଳି ଖୁବ୍ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ମାନେ ଛୁଆଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ। ମାସ ଆସିଲା, ଗୋଟେ ମାସ ଭଲସେ କଲା, ଛୁଆଙ୍କ ସାଙ୍ଗରେ ବ୍ୟବହାର କଲା। ଗୋଟେ ମାସ ପରେ ଛୁଆଙ୍କ କାହା ବହି ଫୋପାଡ଼ି ଦେ, କାହାକୁ ଇଏ ଛୁଆ ଯଦି ମାନେ ଅଲଗା ଜାତି ଛୁଆ ପଢ଼ୁଛନ୍ତି, ସେମାନଙ୍କୁ ପାଖ ପୁରେଇ ଦେବନି। ଛୁଆ ଯଦି ପାଖରେ ଗଲେ ସେ ଝାଡ଼ି ଏ ଧୋବା ପାଣ ଏସବୁ, ଆଉ କ'ଣ ଅଲଗା ଜାତି ସବୁ କାଷ୍ଟ ଜାତି, ଆଉ ସେଇଥିପାଇଁ ସେମାନଙ୍କୁ ସବୁ ଖରାପ।
କୋଉଠୁ ଅଛନ୍ତି, ମାନେ କୋଉ ସ୍କୁଲରେ ଏଭଳିଆ ଘଟଣା ଦେଖିବାକୁ ମିଳୁଛି?
ମେଘାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କେତେ ଦିନ ହେଲା ଏଭଳିଆ ଘଟଣା ହଉଛି?
ଏ ମାସେ ଦେଢ଼ ମାସ ହେଲାଣି ଏଇଭଳିଆ ହେଉଛି। 15 ଦିନ ଖଣ୍ଡେ ପରେ ଛୁଆ ସେଇଠୁ ନ ସହିପାରିକି ଆମ ଗାର୍ଡ଼ିଆନଙ୍କ ପାଖରେ କହିଲେ। ଆମେ ସବୁ ଆସିନୁ, ଗାର୍ଡ଼ିଆନ ସବୁ ଡାକିକି, ସାର୍ ବି ଡକେଇଲେ, ଆମେ ଆସିନୁ। ମିଟିଂ କରିକି ତାଙ୍କୁ ବୁଝେଇନୁ ବି, ତମେ ଦିଦି ଆସିଛ, ଛୁଆଙ୍କୁ ଭଲ ପାଠ ପଢ଼ାଅ, ଛୁଆଙ୍କୁ ମଣିଷ କରାଅ ହେଲା। ଆଉ ତମେ ଏଭଳିଆ ଭାଷା ବ୍ୟବହାର କଲେ ଛୁଆ ବି ବନ୍ଦ ହେଇଯିବେ, ଛୁଆଙ୍କ ଭବିଷ୍ୟତ ନଷ୍ଟ ହେଇଯିବ। ତମେ ପାଠ ସାଠ ପଢ଼ିକି ମଣିଷ ହେଇଛ, ଛୁଆଙ୍କୁ ଟିକେ କେମିତି ମଣିଷ କରିବ, ତମେ ସେତିକି ବି କଲ କରୁନ। ଆଉ ତମେ ବୁଝେଇକି ଆସିସାରିଲା ପରେ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।